ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋର ଫ୍ୟାନ୍ମାନଙ୍କୁ ଝଟକା। କପିଲ ଶର୍ମାଙ୍କ କମେଡି ଶୋର ସିଜନ୍ 2 ଏବେ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି। କପିଲ ଶର୍ମା ନିଜେ ଏକଥା ଘୋଷଣା କରିଛନ୍ତି। ଚଳିତ ସପ୍ତାହର ଏପିସୋଡ୍ ପରେ ଦେଖାଯାଇଥିବା ଟିଜରରେ କପିଲ କହୁଛନ୍ତି ଯେ ଆସନ୍ତା ଶନିବାର ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋ-୨ର ଫିନାଲେ ଏପିସୋଡ୍ ହେବ। ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋ ସିଜନ୍ 2ର ଫିନାଲେ ଏପିସୋଡ୍ରେ ବରୁଣ ଧୱନ ଏବଂ ତାଙ୍କର ଅପକମିଂ ଫିଲ୍ମ ବେବି ଜନ୍ର ପୁରା ଟିମ୍ ଅତିଥି ଭାବରେ ନଜର ଆସିବେ। ଅତିଥିମାନଙ୍କ ତାଲିକାରେ ବରୁଣ ଧୱନଙ୍କ ବ୍ୟତୀତ ଯବାନ ନିର୍ଦ୍ଦେଶକ ଆଟଲି ଓ ନିର୍ଦ୍ଦେଶକ କାଲିସ ଯୋଗଦେବେ। ଏହା ସହିତ ଭାମିକା ଗଦ୍ଦି ଏବଂ କୀର୍ତ୍ତି ସୁରେଶ ମଧ୍ୟ ନିଜର ଜଲବା ଦେଖାଇବାକୁ ଆସିବେ। ଫିନାଲେରେ ବରୁଣ ଧୱନ ପୋଲ୍ ଡ୍ୟାନ୍ସ କରି ସମସ୍ତଙ୍କୁ ଇମ୍ପ୍ରେସ୍ କରୁଥିବାର ନଜର ଆସିବେ। ତାଙ୍କର ଶାନଦାର ପୋଲ୍ ଡ୍ୟାନ୍ସ ଦେଖି ଅର୍ଚ୍ଚନା ପୂରନ ସିଂ ମଧ୍ୟ ଆଶ୍ଚର୍ଯ୍ୟ ହେବାର ଦେଖାଯିବେ। ଏସବୁକୁ ମିଶାଇ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋ ସିଜନ୍ 2ର ଫିନାଲେ ବହୁତ ଧମାକେଦାର ହେବାକୁ ଯାଉଛି। କିନ୍ତୁ ଶୋ ଶେଷ ହେବାକୁ ଯାଉଥିବାର ଖବର ଫ୍ୟାନ୍ମାନଙ୍କୁ ନିରାଶ କରିଦେଇଛି। ତେବେ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋର ଦ୍ୱିତୀୟ ସିଜନ୍ 2024 ସେପ୍ଟେମ୍ବର 21ରେ ଆରମ୍ଭ ହୋଇଥିଲା। ଆସନ୍ତା ସପ୍ତାହରେ ଏହି ସିଜନ୍ର 13ତମ ତଥା ଶେଷ ଏପିସୋଡ୍ ଆସିବ। ଏବେ କେବଳ ଦେଖିବାକୁ ବାକି ରହିଲା ଶୋର ତୃତୀୟ ସିଜନ୍ କେବେ ଆସିବ।